ଆମେ ଯେତେବେଳେ ନିର୍ବାଚନ ଅଧିକାରୀଙ୍କୁ କହିଲୁ, ନିର୍ବାଚନ ଅଧିକାରୀ କହିଲେ ତାଙ୍କର ନାଁ କ'ଣ, ସିଏ କୋଉ ୱାର୍ଡରେ ବାଣ୍ଟୁଥିଲେ ସେ କଥା ବି ଆପଣ ଜଣାନ୍ତୁ ବୋଲି। ଆମେ ଆମ କଲେକ୍ଟର ସେ ପ୍ରମାଣ ପାଉନାହାନ୍ତି। ଆମେ ଅଧଘଣ୍ଟା ଭିତରେ ସ୍ଥାନୀୟ କାର୍ଯ୍ୟକର୍ତ୍ତାଙ୍କୁ ପଚାରିକି ଆମେ ତାଙ୍କର ନାଁ, ତାଙ୍କର ସ୍ୱାମୀଙ୍କ ନାଁ, ତାଙ୍କର କୋଉ ୱାର୍ଡରେ ସେ ରହୁଛନ୍ତି ଏବଂ କୋଉ ୱାର୍ଡରେ ଟଙ୍କା ବାଣ୍ଟୁଥିଲେ ସେ କଥା ଆମେ ତାଙ୍କୁ ଜଣେଇଲୁ। ଏ କଥା କିଛି ଲୁଚାଚୋରା କଥା ନୁହେଁ। ବିଜୁ ଜନତା ଦଳ କ୍ଷମା ମାଗିବା ଦରକାର ଯେ ଯୋଉ ଭଉଣୀ ଜଣେ ଛୋଟିଆ ଚାକିରି କରିଛନ୍ତି, ତାଙ୍କୁ ଚାକିରିର ଭୟ ଦେଖେଇକି ଟଙ୍କା ବାଣ୍ଟେଇବା ପାଇଁ ଯୋଉ ବ୍ୟବସ୍ଥା କରିଥିଲେ, ସେ ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ବିଜୁ ଜନତା ଦଳର ନେତାମାନେ ଆଜି ବେହିଆ ନ ହେଇକି, ବେଲଜ୍ଜ ନ ହେଇକି କ୍ଷମା ମାଗିବା ଦରକାର ଧାମନଗରବାସୀଙ୍କ ଆଗରେ ଯେ ଆମେ ଗୋଟେ ଭୁଲ କାମ କରଉଥିଲୁ, ଜଣେ ଭଉଣୀକୁ ବାଧ୍ୟ କରେଇଥିଲୁ ଆମେ ଆମ ପାଇଁ ଟଙ୍କା ବାଣ୍ଟିବାକୁ, ଆମେ ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛୁ ଧାମନଗର ଲୋକଙ୍କ ଆଗରେ। କିନ୍ତୁ ତାକୁ ନ କରିକି ଆଜି ଯୋଉ ଓଲଟା ସେମାନେ କହିବା ଆରମ୍ଭ କରିଛନ୍ତି ଯେ ବାସ୍ତବରେ ଭାରତୀୟ ଜନତା ପାର୍ଟି ଅପମାନ କରୁଛି କାହାକୁ। ମାଙ୍କ ପାଇଁ ଯଦି ସବୁଠୁ ଅଧିକ ସମ୍ମାନ ଥାଏ, ସେ ହେଉଛି ଭାରତୀୟ ଜନତା ପାର୍ଟି। ଆମେ ଆଜି ସମଗ୍ର ଭାରତ ବର୍ଷରେ ଦେଖନ୍ତୁ, ଓଡ଼ିଶା ଭାରତ ବର୍ଷର ଷ୍ଟାଟିଷ୍ଟିକ୍ସ ଦେଖିବା ଏବଂ ଓଡ଼ିଶା ପ୍ରଦେଶରେ ମହିଳା ନିର୍ଯାତନାର ଷ୍ଟାଟିଷ୍ଟିକ୍ସ 1 ନମ୍ବରରେ ଆମେ ଅଛେ। ଏଇଟା ହେଉଛି ଆମର ଦୁର୍ଭାଗ୍ୟ, ଏଭଳିଆ ଏକ ସରକାର ଅଧୀନରେ ଆମେ ଏଠି ଅଛେ ଓଡ଼ିଶା ପ୍ରଦେଶରେ। ତେଣୁକରି ମୋ କହିବା କଥା, ଏ ଯୋଉ ମିଛ ଡିଣ୍ଡିମ ପିଟିବା ଅଭ୍ୟାସଗତ ତାଙ୍କର ଯୋଉ ଅଛି, ସେ ଅଭ୍ୟାସ ବନ୍ଦ କରନ୍ତୁ। ମିଛର ଡିଏନଏ ଧରିକି ରାଜନୀତି କରାଯାଏ ନାହିଁ। ମୁଁ ଭାବୁଛି ବିଜୁ ଜନତା ଦଳର ନେତାମାନେ ସେ କଥା ବୁଝିବେ। ଆଗାମୀ ଦିନରେ ମିଛ, ପ୍ରତାରଣା ଏସବୁକୁ ଛାଡ଼ିକି ଯଦି ଠିକରେ ତମେ ବିକାଶ କରିଛ ବୋଲି କହୁଛ, ବିକାଶର ଚିତ୍ର କ'ଣ ଧାମନଗରରେ, ଥରେ ଧାମନଗର ଲୋକଙ୍କ ଆଗରେ କୁହ ଏବଂ ଭୋଟ ପାଇବା ପାଇଁ ଚେଷ୍ଟା କର। ମିଛ କହିକି ଭୋଟ କୋଉଠି କାହାକୁ ପ୍ରାର୍ଥନା କରାଯାଏ ନାହିଁ, ଏକଥା ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହେଁ।
ଏହି ପ୍ରସଙ୍ଗରେ ମୁଁ ଖାଲି।